ସମ୍ବଲପୁର ସହରର ଅନ୍ୟତମ ପ୍ରମୁଖ କ୍ଲବ ଭାବରେ ପରିଚିତ ଜଗନ୍ନାଥ କଲୋନୀ କ୍ଲବର ନୂତନ କର୍ମକର୍ତ୍ତା ନିର୍ବାଚନ ହୋଇଯାଇଛି। ଏଥିରେ ଡାକ୍ତର ଦିଲୀପ ନନ୍ଦ ସଭାପତି, ସମରଜିତ ପଟ୍ଟନାୟକ ସମ୍ପାଦକ, ପ୍ରିୟବ୍ରତ ବାବୁ ଉପସଭାପତି, ଅଜିତ କୁମାର ହୋତା ସହ ସମ୍ପାଦକ ଏବଂ ସୁବୋଧ କୁମାର ଦାସ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଏହାପରେ କ୍ଲବ ପରିସରରେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯିବା ସହ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ କଲୋନୀବାସୀ ଗ୍ରୀଷ୍ମ ବର୍ଷା ଋତୁରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ନାଳ ଓ ରାସ୍ତା ସମସ୍ୟା ମଧ୍ୟ ଏହି ସ୍ଥାନରେ ଲାଗି ରହୁଛି। ତେଣୁ ତୁରନ୍ତ ଏହାର କିପରି ସମାଧାନ ହୋଇପାରିବ, ଏ ନେଇ ନୂତନ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହା ସହିତ ଜଗନ୍ନାଥ କଲୋନୀର ଏକମାତ୍ର ପାର୍କର ସର୍ବାଙ୍ଗୀନ ବିକାଶ ନେଇ ମଧ୍ୟ ଆଲୋଚନା ହୋଇଥିଲା।
ଲକ୍ଷ୍ୟ ତ ବହୁତ କିଛି ଅଛେ। ମୁଇଁ ଖାଲି ଏବେ ଏତ୍କି କହେମି, ଆମର ପାର୍କର କିଛି ଲାଇଟନିଂ କାମ ଅଛେ, ଡେଡ୍ ବଡି କ୍ୟାରିୟର ଅଛେ, ଆଉ ଡେଡ୍ ବଡି ଫ୍ରିଜର ଅଛେ, ଆଉ ଡ୍ରେନ୍ କାମ ଅଛେ, ରୋଡ କାମ ଅଛେ। ସବୁ ଲାଗିକିରି ଆମର ଯେତେ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍, ମିଶିକିରି କର୍ମୁ ସମସ୍ତେ। ଆଉ ଅଣ୍ଡରପାସର ଯେନ୍ ପାଣି ଜମୁଛେ, ସେଟା କେବେ ବନ୍ଦ ନାଇଁ ପାରେ। କାଇଁଥି ଲାଗି ସେଟା ୱାଟର ଲେଭେଲରୁ ତଲେ ଅଛେ। ୱାଟର ଲେଭେଲରୁ ହାଇଟ୍ ହେଲେ ରେଲ ଲାଇନ ରୁ ଗ୍ୟାପ୍ କମ୍ ହେଇଯିବା। ସେଟା ହେଥିଲାଗି ମୁଇଁ ରେଲୱେକୁ ପଚରାଇଥିଲି, ୱାଟର ଲେଭେଲ ତଲେ ଅଛେ, ହେଥିଲାଗି ସେନେ ପମ୍ପ ଲାଗିଛେ। ଆମେ ଏବେ ଚେଷ୍ଟା କରମୁ, ଯେନ୍ ରାସ୍ତାଟା ଖଣ୍ଡେ ରହିଯାଇଛେ, ପ୍ରାଇଭେଟ ରାସ୍ତା କହୁଛନ୍, ତାକେ ଲାଗିକି ଆମେ ତାକେ ପୁରା ରୋଡ ମାନେ କଲଭର୍ଟ ତକ ବନାମୁ, ପୁରା ରେଲୱେ କ୍ରସିଂ ତକ।
ଆମେ ଯେନ୍ ଜଗନ୍ନାଥ କଲୋନୀର ଯେନ୍ ଜାଗାରେ ରହୁଛୁଁ, ସେ ସୋସାଇଟିକେ କେନ୍ତାକରି ଡେଭଲପ୍ କର୍ମୁ, ସେଟାକେ ଆମେ ପହଲା ଚିନ୍ତା କର୍ମୁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର୍ ଯେନ୍ ଆଗରୁ ଯେନ୍ କ୍ଲବ୍ଟା ଫଙ୍କସନ୍ କରୁଥିଲା, ମଝିରେ କିଛି ଅସୁବିଧା କାରଣବଶତଃ କରୋନା ଫରୋନା ଟାଇମ୍ରେ ଲାଗି ସେଟା କିଛି ନିଷ୍କ୍ରିୟ ହେଇଯାଇଥିଲା। ପୁରା ତ ନିଷ୍କ୍ରିୟ ନାଇଁ ହେଇଥାଏ, କିନ୍ତୁ କିଛିଟା ମାତ୍ରାରେ ସେଟା କମି ଯାଇଥିଲା। ତ ସେଟାକେ କେନ୍ତାକରି ଆକ୍ଟିଭ୍ କର୍ମୁ, ସେ ଜିନିଷଟାକେ ଆମେ ପହଲା ଚିନ୍ତା କର୍ମୁ। ତାର୍ ସାଙ୍ଗେ ସାଙ୍ଗେ ଇନ ଲୋକମାନଙ୍କ ଲାଗି, ଯେନ୍ତା ମୋର୍ ସମ୍ପାଦକ ଭାଇ କହିଲେ, ଇନ ଲୋକମାନଙ୍କ ଲାଗି ଯାହା ଯାହା ସୁବିଧା ଦରକାର, ଯେନ୍ ଟାଇପ୍ର ସୁବିଧା ଆମେ ଦେଇପାରମୁ, ଗୋଟେ ସୋସାଇଟିରେ ଦେବାର କଥା, ସେଟାକେ ଆମେ ପହଲା ଚେଷ୍ଟା କର୍ମୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।